ଦୟାନିଧି ଯେଉଁ ଅନୁଷ୍ଠାନରେ ଥିବେ, ସେ ଅନୁଷ୍ଠାନକୁ କୌଣସି ମାଷ୍ଟର ଯିବେ ନାହିଁ ବା କାମ କରିବେ ନାହିଁ।
କ'ଣ କହିଲ? ଦୟାନିଧି ଯେଉଁ ଅନୁଷ୍ଠାନରେ ଥିବ, ସେ ଅନୁଷ୍ଠାନକୁ ମାଷ୍ଟର ଯିବେ ନାହିଁ କି କାମ କରିବେ ନାହିଁ। ତମେ ନଗନେ କୁଆଡ଼େ ଦୟାର ବାଳ ଛୁଡ଼ିଯିବ? ତମେ ନଗନେ କୁଆଡ଼େ ଦୟା ଭିକ ମାଗିବ? ତମେ ନଗନେ କୁଆଡ଼େ ଦୟା ଖାଇତେ ପାଇବନି? ତମେ ଶଳା ଗୋଟେ ଗୋଟେ ପକ୍କା ରାଣ୍ଡୁଆ ମାଢୁଆ ଶଳା ଚୁଟିଆ। ଭାଇମାନେ, ଏଇ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମାନେ ଏଇଟା କାହାର ଭୁଲ ଆଉ କାହାର ଠିକ୍, ଗୋଟେ ଲେଖକ ରାଇଟରର ଭୁଲ ନା ଗୋଟେ ଅଭିନେତାର ଭୁଲ, ମାନେ ଭୁଲ, ଆମେ ଏଇଟାକୁ ପୁରା ପ୍ରମାଣ କରିକି ଦେଖେଇବା। ଭାଇମାନେ, ଏଇ ଭିଡ଼ିଓଟିକୁ ସ୍କିପ୍ କରିବେନି, ଏଇ ଭିଡ଼ିଓଟିକୁ ପୁରା ଦେଖିବା। ଆଉ ତା ଭିତରେ ମଝିରେ ମଝିରେ ଆମେ ପେଲୁଥିବା, ନ ପେଲିନେ ଏ ଭିଡ଼ିଓଟାର ମଜା ଆସିବନି। ଚାଲନ୍ତୁ, ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ସିଏ ଶିକ୍ଷକମାନଙ୍କୁ, ମାଷ୍ଟରମାନଙ୍କୁ କିଛି ଆସେନି, ମାଷ୍ଟରମାନେ ଚାହୁଁଛନ୍ତି ଯେ କମେଡ଼ି ଉଠିଯାଉ, ମାଷ୍ଟରମାନେ ସବୁ ଅଶ୍ରାବ୍ୟ ଅସଭ୍ୟ ଭାଷା ଲେଖୁଛନ୍ତି ବୋଲି ଯେଉଁ କହିଥିଲେ, ସେଥିପାଇଁ ଆମେ ତେଣୁ ଆଜି ନିଷ୍ପତ୍ତି ନିଆଗଲା, ଦୟାନିଧି ଯେଉଁ ଅନୁଷ୍ଠାନରେ ରହିବେ, ସେଇ ଅନୁଷ୍ଠାନକୁ ମାଷ୍ଟରମାନେ କାମ କରିବା ପାଇଁ ଯିବେ ନାହିଁ।
ମାନନୀୟ ମୋର ଲେଖକ ଆଉ ମୋର ପ୍ରଯୋଜକ, ତମେ ଗେହିଁ ଲୋକକୁ ମୋର କୋଟି କୋଟି ନମସ୍କାର। ଆଉ ହାସ୍ୟ ଅଭିନେତା ଦୟାନିଧି ଯୋଉ କ'ଣଟା କହିଦେଲା, ତମର ଗାଣ୍ଡି ଯୋଉ ଜଳିଗଲା। ଦୟାନିଧି ଯୋଉଟା କହିଛି ସତ କହିଛି, କେବେ ମିଛ କହିନାହିଁ। ଏବେ ତମେ ମାନେ କ'ଣ ଭାବୁଛ କି ଯାତ୍ରାକୁ? ଏଇ ଭିଡ଼ିଓଟାର ମୁଁ ଦେଖେଇବି ଦୟାନିଧି କ'ଣ କହୁଛି, ଦେଖ।
ସେଇମାନେ ମୋତେ ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ମୁଁ ଯେଉଁ ଅନୁଷ୍ଠାନରେ ରହିବି, ସିଏ ନାଟକ କରିବାକୁ ଯିବେ। ଏହା ମୋତେ ବହୁତ ଦୁଃଖ ଦେଇଛି ଯେ ୟାର କାରଣ ମୁଁ ଖୋଜିକି ପାଇଲିନି, ଖାଲି ଆନୁମାନିକ। କାରଣ ମୁଁ ପ୍ରକୃତ କଥାଟା ଏପର୍ଯ୍ୟନ୍ତ ଜାଣିପାରିନି। ମୁଁ ଆଜି ଯେତେଟା ମିଡ଼ିଆରେ କହିଲିଣି, ମୁଁ ଏପର୍ଯ୍ୟନ୍ତ ପ୍ରକୃତ କଥାଟା ଜାଣିପାରିନି କେଉଁ ଶବ୍ଦ ଉପରେ ସାର୍ ହଟ୍ ହେଇଛନ୍ତି ବା ସାର୍ଙ୍କୁ ରାଗ ମାନେ ଖରାପ ଲାଗିଛି।
ଭାଇ ଦୟା ଭାଇ, ତମେ କିଛି କହିନ, ତାଙ୍କର ଗାଣ୍ଡି ଗଲ ଗଲ ଏବେ ହେଲାଣି ଆଉ ସିଏ ଆଉ ପାରୁନାହାନ୍ତି, ଇଆଡ଼ୁ ସିଆଡ଼ୁ ଲେଖୁଛନ୍ତି। ଆଉ ସେଇଟା ତମେ କେତେ ଭୁଲ କହିନ କି ସେମାନଙ୍କର ଏମିତି ଯୋଉ ମାନେ ଚୁଦ୍ରି ଭାଇ ଚୁଦି ହେଲାଣି, ମାଲିକ ଆଉ ରାଇଟର ପ୍ରଯୋଜକ ମିଶିକି ତାଙ୍କର ଆଉ ରହିବା ପାଇଁ ଇଚ୍ଛା ନାହିଁ। ଆଉ ସେମାନେ ଯୋଉ ଧମକ ଦଉଛନ୍ତି, ମୋ ବାଳ ଘିଆ ଧମକ ଦଉଛନ୍ତି। ବେ ତମେ ଡରିବ କାହିଁକି? କଳାକାର ରାତିର ଗନେ ହାତୀ ଆଣିବ। ଯଦି କଳାକାର ପେଣ୍ଡଲକୁ ନ ଚଢ଼ିଏ, ତାହେଲେ ଯାତ୍ରା ପାର୍ଟି ମାଲିକ, ସେ ଲେଖକ, ସେ ପ୍ରଯୋଜକ ଦାଣ୍ଡରେ ଯାଇକି ଭିକ ମାଗିଏ। ଏଇଟା ମନେ ରଖିଥ ଦୟା ଭାଇ। ଆଉ ତମେ ଡରୁଛ କାହିଁକି? ତମେ ଦମ୍ଭ ଦେଖଉନ। ତମେ କ'ଣଟା ଭୁଲ କହିଲ? ତମ ଭିଡ଼ିଓ ସବୁ ମୁଁ ରଖିଛି।
ମୁଁ ଲେଖିପାରୁନାହାନ୍ତି ବୋଲି କହିନି, ମୋର କାହିଁ ଠିକ୍ ସେ ମନେ ପଡ଼ୁନି। ସେ ବାଇଟଟା ମୁଁ ଖୋଜୁଛି, ପାଉନି। ଯଦି କୋଉଠି ପାଆନ୍ତି, ଆପଣ ମୋତେ ଦୟାକରି ପଠେଇବେ।
ଏଇଟା ମୋ ପାଖରେ ଅଛି, ଏଇ ଭିଡ଼ିଓରେ ଅଛି, ଆଗକୁ ଦେଖିବେ। ଆଗରୁ ଯୋଉ ନାଟକ ଥିଲା ସେ ଯୋଉ ଦେଖୁଥିଲେ, ଏବେ ଏ ନାଟକ ଏଇଟା ଗାଣ୍ଡିମରା ନାଟକ। ଆଗରୁ ଯୋଉ ଫ୍ୟାମିଲି ବସିକି ଯାତ୍ରା ଦେଖୁଥିଲେ, ଏବେ ସେ ଫ୍ୟାମିଲି ବସିକି କେହି ଦେଖୁଛନ୍ତି ସେ ଯାତ୍ରା? ଆଗରୁ ଯୋଉ କମେଡ଼ି ଥିଲା, ଏବେ କ'ଣ ସେ କମେଡ଼ି ଅଛି? ଆଉ ଏବେ ଯୋଉ ନଙ୍ଗଳା ହେଇକି ନାଚୁଛନ୍ତି, ମାମୁନି ଥେଇ ଥେଇ ଗେହି ଗେହି କରୁଛନ୍ତି, ଆଉ ଏବେ ଆଗରୁ ସବୁ ସେଇଟା ଥିଲା। ଆଉ ଭାଇମାନେ, ସତ କଥା କୁହନି, କେଉଁ ଫ୍ୟାମିଲି ବସିକି ଯାତ୍ରା ଦେଖିପାରିବେ ଇଏ ଯୋଉ ଯାତ୍ରା ମାନେ ଲେଖୁଛନ୍ତି ବା ଇଏ କରୁଛନ୍ତି? ଆଉ କଳାକାରଙ୍କୁ ଆମେ ଦୋଷ ଦେବା କାହିଁକି? ଯେଉଁମାନେ ରାଇଟର ପ୍ରଯୋଜକ ଲେଖୁଛନ୍ତି, ଏଇ ତ ରାଇଟର ପ୍ରଯୋଜକ ଗେହୁଁ ଦେଖାଉଛନ୍ତି, ଆଉ ସେ ଯେଉଁ ଲେଖୁଛନ୍ତି, ଏମାନେ ସେଇ ସ୍କ୍ରିପ୍ଟ ନେଇକି ନାଟକ କରୁଛନ୍ତି। ଆଉ ସେ ଯେଉଁ ସ୍କ୍ରିପ୍ଟର ଲେଖା ହେଇଛି, ସେ ଯେଉଁ ନାଟକଟା ହେଉଛି, ଗୋଟେ ଫ୍ୟାମିଲି ବସିକି ଦେଖିପାରିବେ ନା? ଇଏ ପୁଣି ଗେହୁ ଦାସ ଦେଖାଉଛନ୍ତି। ମାନେ ୟାଙ୍କ ପାଖରେ ଜୁତା ମାଡ଼ ଦରକାର, ୟାଙ୍କୁ ସବୁ ଜୁତା ମାଳ କରିକି ପକେଇବା ଦରକାର।
ହାସ୍ୟରସର ବର୍ତ୍ତମାନ ଗୁରୁତ୍ୱ ବହୁତ ବଳି ବହୁତ ଲୋକମାନଙ୍କ ପାଖରେ ଅଛି ଗୁରୁତ୍ୱ, କିନ୍ତୁ ସେଇ ଗୁରୁତ୍ୱଟାକୁ ବୁଝିନାହାନ୍ତି ଏପର୍ଯ୍ୟନ୍ତ ରାଇଟର ଆଉ ମାଲିକ। କମେଡ଼ି ହଁ କମେଡ଼ି ତ ତାକୁ ଦୁଇଟା ସିନ୍ ଦେଇଦିଅ, ଦେଖ ପଛରେ ଲେଖିବା, ଇଆଡ଼େ ସିଆଡ଼ୁ ଗାରେଇ ଫୋପାଡ଼ି ଦେବେ। ଗୋଟେ ହସକୁ ଆପଣ ଗୁରୁତ୍ୱ ଦିଅନ୍ତୁ। ଆଉ ଲୋକମାନେ ହସିବାକୁ ଆସୁଛନ୍ତି, ଆଉ ତାକୁ ଗୋଟେ ହସିବାକୁ ଗୋଟେ ବଞ୍ଚିତ କରନ୍ତୁ।
ଭାଇ, ଏଇ ବାଇଟଟା ଦେଇଥିଲା ନା? ଦେଖନି, ଏଇ ବାଇଟଟା ତ ପକ୍କା ତ। ବାସ୍, ଏଇଥର କ'ଣ ଭୁଲ ରହିଲା ଭାଇମାନେ ମୋତେ କୁହନ୍ତୁ। ମୋର ଓଡ଼ିଶାବାସୀକୁ ଏତିକି ପ୍ରାର୍ଥନା ଯେ ଏମାନଙ୍କୁ ଚୋଦଣା ନଦେନେ ସୁଦଣା ଖାଇଏନି। ଆଉ ଏମାନେ ହେଉଛି ଚୁଦାଖିଆ ଲୋକ। ଆଉ ଇଏ ରାଇଟର ହୁଅନ୍ତୁ, ପ୍ରଯୋଜକ ହୁଅନ୍ତୁ, ଏମାନେ ଗୋଟେ ଗୋଟେ ଗେହୁଁ ଭାବୁଛନ୍ତି। ଏମାନେ ନିଜକୁ ନିଜ ଗେହୁଁ ଭାବିକି ମାନେ ଯେଉଁ ଯାତ୍ରା ପାର୍ଟି ମାଲିକ ଗୋଟା ଟିକେ ଟିକେ ଉଠି ଯାଇଛନ୍ତି, ଆଉ ସେମାନେ ଭାବୁଛନ୍ତି ଆମେ ଓଡ଼ିଶାର ଯାହା କହିମୁ ସେଇଆ, ଆଉ ଏମାନଙ୍କୁ ଚୋଦଣା ଦରକାର। ଭାଇମାନେ, ଏଇ ଭିଡ଼ିଓଟା କେମିତି ଲାଗିଲା ମୋତେ ସେୟାର କରି ଜଣାଇବେ, ସବସ୍କ୍ରାଇବ୍ କରି ଜଣାଇବେ, ଲାଇକ୍ କରି ଜଣାଇବେ, କମେଣ୍ଟରେ କରିବେ, କିନ୍ତୁ ସୁଧିବେନି। ସୁଧନ୍ତୁ, କିନ୍ତୁ ମା ଭଉଣୀ ନ ନେବେ। ଭାଇମାନେ ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ରହିଲି ମିଷ୍ଟର ମୁଖୁରିଆ।